ଫ୍ରେଣ୍ଡସ୍, ଆଣିଛି ଚାରୋଟି ବୁର କୋଳି। ନାଇଁ ନାଇଁ, ଏତେ ମିକ୍ସଚର ପକା ନାହିଁ ବେବି। ନାଇଁ ନାଇଁ ନା, ମିକ୍ସଚର ପକା ନାହିଁ। ଏ ଦେଖ, ସେ କ'ଣ ବନେଇଛି ଏଇଟା କିଏ ଜାଣେ, ତା ନାଁ ନାହିଁ କିଛି। ଚାଟ୍। ହଁ, ସେତିକି ପକା। ବେକାର ହେଲେ ଖାଇବୁ ନାହିଁ, ଫିଙ୍ଗିଦେବ, ଡଷ୍ଟବିନରେ ପକେଇଦେବ ସବୁ। ପିତା ଲାଗୁଛି। ହଉ। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ସବୁବେଳେ ଇଭିନିଂରୁ ହିଁ ଭ୍ଲଗ୍ ଷ୍ଟାର୍ଟ କରେ, କାରଣ ମାନେ ଅଧା ଯେଉଁ ଭିଡ଼ିଓଟା ରହିଯାଇଥାଏ, ସେଥିପାଇଁ ମୁଁ ଇଭିନିଂର ଭ୍ଲଗ୍ ଆଉ ମର୍ଣ୍ଣିଂର ଭ୍ଲଗ୍ ଏକାଠି ମିଶେଇକି ଦିଏ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସିଝେଇ ଦେଇଛି ମୁଁ ଚଣା। ତ ଆଜି କରିବି ପୁରୀ ତରକାରୀ, ମାନେ ପୁରୀ ଆଉ ଚଣା ତରକାରୀ ଟିକେ ଭାବିଛି। ତ ରାଜାକୁ ବିସ୍କେଟ୍ ଦେଇ ଦେଇଛି ଖାଇବା ପାଇଁ, ସେ ତା ରୁମ୍ରେ ଖାଉଛି। ଆଉ ଦେଖନ୍ତୁ, ମୁଁ ବି ଟିକେ ବିସ୍କେଟ୍ ମିକ୍ସଚର୍ ନେଉଛି ବି। ବିସ୍କେଟ୍ ଖାଇ ଖାଇ ପଢ଼ୁଛି। ତା ବାପା କହିଥିଲେ ଏବେ ଟ୍ୟୁସନ୍ ହେଉଛି ତ ଯା ବୋଲି। ତ ମୁଁ କହିଲି ତ ଥଣ୍ଡା ହେଉଛି, କାନରେ ମାନେ ପବନ ପଶିବ, ସେଥିପାଇଁ ଘରେ ତ ପଢ଼ୁଛି। ଆଉ ସାର୍ ବି ଆସିଥିଲେ ପଢ଼େଇ। ସିଏ 10ଟାରୁ 12ଟା, ନାଇଁ ବେବି? 10ଟାରୁ 12ଟା ପର୍ଯ୍ୟନ୍ତ ପଢ଼େଇଲେ। ଆଉ ସକାଳୁ ଯାଇଥିଲା ବେବି ଟ୍ୟୁସନ୍ ବି 7ରୁ 9 ପର୍ଯ୍ୟନ୍ତ, ନାଇଁ କି ବେବି? 9ଟାରେ ଆସିଲା। ଆଉ ପୁଣି 10ଟାରୁ ଯେ 12ଟା ପର୍ଯ୍ୟନ୍ତ ସାର୍ ଜଣେ ପଢ଼େଇଲେ। ତ ଏବେ ବି କହୁଥିଲେ, ତା ବାପା ଫୋନ୍ କରିଥିଲେ ଯେ ବେବି ଏବେ ଟ୍ୟୁସନ୍ ଯିବ କି ବୋଲି। ତ ମୁଁ ନାଇଁ କଲି, କାରଣ ଏବେ ହିଁ ମା ହେଇଥିଲେ, ତାଙ୍କୁ ଦେହ ଖରାପ ହେଇଛି ନା, କାନରେ ପବନ ପଶିବ, ମାନେ ପୁଣି ଥଣ୍ଡା ହେଲେ, ଏବେ ପୁଣି ଏକ୍ଜାମ୍ ଆସିଲାଣି, ପୁଣି ଥଣ୍ଡା ଜ୍ୱର ହେଇକି ହେଲେ ପୁଣି ଅସୁବିଧା। ସେଥିପାଇଁ ସାର୍ ଯାହା ବି ମାନେ ବତେଇ ଦେଇଛନ୍ତି, ସେ ତ ଘରେ ପଢ଼ୁଛି ନା, ଆଉ ରାଜା ବି ପଢ଼ୁଛି। ଆଉ ଆଜି ଯିବା କଥା ମୋର ବ୍ଲଡ଼ ଟେଷ୍ଟ କରି, ତ ସାର୍ କହିଲେ ଯିବା ବୋଲି। ମୁଁ କହିଲି କାଲି ଯିବା ବୋଲି। ଏମିତି ମାନେ କାଲି ଯିବୁ, ଆଜି ତ ଯାଇନୁ। ଖାସ ହେଉଛି, ସେଥିପାଇଁ ରାତିରେ ବି ଟିକେ ଟିକେ ଜ୍ୱର ଆଣୁଛି ବି। ଆଉ ତାପରେ ଦିନ ସାରା କିଛି ନାହିଁ, ପୁରା ଫ୍ରି ଦିନରେ। ରାତିରେ କିନ୍ତୁ ଖାଲି ଟିକେ ଜ୍ୱର ଜ୍ୱର ଲାଗୁଛି, ଖାସ ହେଉଛି। ତ ମୁଁ ଭାବୁଛି ଏଇଟା ଥଣ୍ଡାରୁ ହେଉଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଉ ଭିଡ଼ିଓରେ ଯାହା ବି କିଛି ଭୁଲ ହେଲା ମୋତେ କ୍ଷମା କରିଦେବେ, ଆଉ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସାର୍ ଆମର କ'ଣ କ'ଣ ଆଣିଲେ। ସୋରିଷ ତେଲ କେଡ଼େ ବଟେ, ରାଶି ତେଲ ଆଣିଛ? ରାଶି ତେଲ ଦେଖି ଖୋଲିକି ଟିକେ ଦେବ। ଆମ୍ବ ଆଚାର ଖୋଲ ତ। ସେଟା କ'ଣ ପାମ୍ପଡ଼? ହେ ପାମ୍ପଡ଼, ରାଶି ପାମ୍ପଡ଼ ନା ଏଇଟା ଆମ୍ବ ଆଚାରଟା।
ଥଣ୍ଡା ଥଣ୍ଡା ଲାଗୁଛି।
ଫ୍ରିଜରେ ରଖିଥିବେ। ଭଲ ଲାଗିଲା ତ ବଡ଼ ଡବାଟା ଆଣିବ ବୋଲି। ଏଇଟା ରାଶି ତେଲଟା। ରାଜାର ବେଶୀ ପ୍ରିୟ ହେଉଛି ହେ ଆଚାର। ଏଇଟା ରୁଟିରେ ସିଏ ଖାଏ ଇ ଆଚାରଟା ନା। ଇ ଆଚାରଟା ସେ ରୁଟିରେ ଖାଏ।
ଆଚାର।
ମୋ ରାଜାର ରୁଟି ଆଉ ଇ ଆଚାର ଦେଇଦେଲେ ସେ ତାର ପରିବା ଭଜା ଭଜି ବି ଦରକାର, କିନ୍ତୁ ମସଲା ବେଶୀ।
ଏ ପାମ୍ପଡ଼ ସେକିଦବ ତ କେମିତି ଆଡ଼େ?
ଦେଖି, ମୋ ମୁଣ୍ଡ ଛିଅଁ ତ।
ଆରେ, ମୁଣ୍ଡ କାହିଁ ଛିଉଁଛୁ?
ମୁଣ୍ଡ ଛୁଆଁ କହିବିନି।
ନାଇଁ, କହିବି।
ଉପରକୁ ଯିବା କଥା କହିବିନି। ରେକର୍ଡ଼ିଂଟା ହେଉଛି ଯେ ଜାଣିବି ନା ଏ ସମୟରେ। କୁହ। କହିବ ନାଇଁ ତ?
ନାଇଁ।
ପିଲାମାନଙ୍କର ଆଗରେ। ଆଉ ଜଣେ ତ ହେ ଘରେ ଅଛି, ସିଏ ବାହାରିଲେ କି ବେକାର କଥାଟା ବନ୍ଦ କର ବଲବା ସେ।
ଗେଣ୍ଡୁ, ମୋ ରାଣୀ, ମୋ ରାଣୀ, ମୋ ରାଣୀ।
ଜଗନ୍ନାଥ ଦେଇଛନ୍ ଆମର ଚାରି ଜଣ ପରିବାର, ତାଙ୍କ ଦୟାରୁ ତ ତାଙ୍କର ଘଣ୍ଟ ଘୋଡ଼େଇ ରଖିଥିବେ।
ଏ ଖାଇଲ, ଏଟା ଟିକେ ଖାଇଦେ। ଇଆଡ଼ୁ କବାଟ ଇଏ କରିଦିଅ, ମୁଁ ଆସୁଛି ହେଲା, ମୁଁ ଯାଇକି ଆସୁଛି।
ଦେଖନ୍ତୁ ଫ୍ରେଣ୍ଡ, ବେବି ମୋତେ କେମିତି ହେଲ୍ପ କରୁଛି। ମୋ ବେବି, ମୁଁ ଟିକେ ବସି ପାରୁନାହିଁ ତଳେ, ତ ସେ ପୁରୀ ଆଜି ବେଲୁଛି। ତାର ପଢ଼ା ସାରି ଦେଇକି ନାଇଁ ବେବି, ପୁରୀ ଟିକେ ବେଲୁଛି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ପୁରୀ ସେ ବେଲି ସାରିଲାଣି। ତେଲ କାଁ କରିବୁ?
ତେଲ ଟିକେ ଦିଅ, ଦିଅ ଦିଅ, ମୋର କାମ ଅଛି, ଦିଅ।
ସୁନ୍ଦର ସୁନ୍ଦର ପୁରୀ ବେଲିଛି ମୋ ବେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନଉଛୁ ଆମେ ପୁରୀ। ଦେଖନ୍ତୁ, ସବୁ ପୁରୀ ବନେଇ ଦେଇଛି ଆଉ ଏପଟେ ତ ତରକାରୀ ଅଛି।
Tasty tasty.
Friends, ଖିଆପିଆ କରିକି ରାତିରେ ମାନେ ଭଲ ଭାବରେ ଶୋଇଲୁ। କିଏ ଜାଣିଥିଲା ମାନେ ଏମିତି ହେବ ବୋଲି? ହଠାତ୍ ଅଧା ରାତିରେ ଛାତି ପେନ୍ ହେଇକି ମାନେ ମୁଣ୍ଡ ଉପରକୁ ଟେକି ନେଲା ଆଉ ସାର୍ ଡରିକି ସାଙ୍ଗେ ସାଙ୍ଗେ ମାନେ ଗାଡ଼ିରେ ଆମେ ଗଲୁ ମେଡ଼ିକାଲ, ରାଜାବାବୁକୁ ଘରେ ଛାଡ଼ି ଦେଇକି। ଆଉ ଏଇଟା ଦେଖନ୍ତୁ, ମୋତେ ସାଲାଇନ୍ ଇଞ୍ଜେକ୍ସନ୍ ଏଇଟା ଦିଆହେଇଛି। ବହୁତ କଷ୍ଟ ଲାଗୁଥିଲା, ମାନେ ଛାତିଟା ପୁରା କେମିତି ଗୋଟେ ଲାଗୁଥିଲା ଆଉ ମୁଣ୍ଡ ବୁଲେଇ ହେଉଥିଲା। ମୁଁ ଆପଣମାନଙ୍କୁ କହିଛି ଯେ ବ୍ଲଡ଼ ଟେଷ୍ଟ କରାହେବ ମୋର, କିନ୍ତୁ ହେଇନି ବୋଲି।